ଓଡ଼ିଶା ରାଜନୀତିରେ ନୂଆ ଦଳର ଆବଶ୍ୟକତା ଅଛି, ଆଞ୍ଚଳିକ ଦଳର?
ନାଇଁ, ବର୍ତ୍ତମାନ ତୁରନ୍ତ କୌଣସି ଆବଶ୍ୟକତା ଏଇଥିପାଇଁ ନାହିଁ ଯେ ଯିଏ କ୍ଷମତାସୀନ ବିଜୁ ବିଜେପି ପାର୍ଟି ହେଇଛି, ସେମାନଙ୍କର ସମୟ 2 ବର୍ଷ ପୁରିନି, 2 ବର୍ଷ ପୁରିବ ଜୁନରେ। ଏବଂ ଏତେ କମ୍ ସମୟ ଗୋଟେ ସରକାରକୁ ଠିକ୍ ଭାବରେ ମୂଲ୍ୟାୟନ କରିବା କଷ୍ଟ। ତେଣୁ ଏ କଥାରେ ବର୍ତ୍ତମାନ ପ୍ରକୃତ ସମୟ ନୁହେଁ ଆଉ ଗୋଟିଏ ତୃତୀୟ ଦଳ କରିବା ପାଇଁ। କିନ୍ତୁ ସାମୁଖ୍ୟ କରିବା ମାନେ ଦଳ ହେଇଗଲା ଏକଥା ଭାବିବା ବି ଠିକ୍ ନୁହେଁ। ବିଜୁବାବୁଙ୍କ ବିଚାର କଥା କାହିଁ ଉଠିଲା? ମୁଁ ଯେଉଁ ଯୋଡ଼ିଏ କଥା କହିଲି ଯେ ତାଙ୍କର ଦେଶପ୍ରେମ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠିଲା ଏବଂ ତାଙ୍କ ଅବଦାନକୁ ପଛକୁ ଫେରି ଦେଇକିରି ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ କଥା କରାଗଲା। ଇଏ ସମସ୍ତ ଘଟଣା ହୋଇଥିବା କାରଣରୁ ଇଏ ଶ୍ରାଦ୍ଧ ପାଳନ ହେବ। ତାପରେ ରାଜନୈତିକ ସ୍ଥିତି କ'ଣ ହେବ ସେ ବର୍ତ୍ତମାନ ପାଇଁ ଆପ୍ରୋପ୍ରିଏଟ୍ ଟାଇମ୍ ନୁହେଁ, ସେ ସମ୍ପର୍କରେ ଚର୍ଚ୍ଚା କରିବା ଠିକ୍ ହେବ ନାହିଁ।
ତାହେଲେ 17 ତାରିଖରେ କିଛି ସାମୁଖ୍ୟ ଗଠନ ହେଉନାହିଁ, ଯେଉଁ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ ସେଥିରେ କିଛି ଆଧାର ନାହିଁ। ବିଜୁ ଲିଗାସିକୁ ନେଇ ସାମୁଖ୍ୟ ହେବ ଯେଉଁ ଚର୍ଚ୍ଚା ହେଉଛି, ସମୀକ୍ଷକମାନେ କରୁଛନ୍ତି, ସାମ୍ବାଦିକମାନେ କରୁଛନ୍ତି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତାର ଚର୍ଚ୍ଚାର କିଛି ମାନେ ନାହିଁ।
ସାମୁଖ୍ୟ ଶୁଣନ୍ତୁ, ହେଲା ସେ ସାମୁଖ୍ୟ ଆସିଲେ ସାମୁଖ୍ୟର ଉପରେ କ'ଣ ହେବ ସେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ଇଏ ସମ୍ପୂର୍ଣ୍ଣ ରୂପେ ଗୋଟିଏ ଶ୍ରାଦ୍ଧ ପାଳନ ହେବ। ପରବର୍ତ୍ତୀ ଅବସ୍ଥାରେ ଯେଉଁ କାର୍ଯ୍ୟକ୍ରମ ଯଦି ନୂଆ କଥା ଆସେ ତାକୁ ଯେଉଁମାନେ ଆବାହକ
କିନ୍ତୁ ଏ ଖବର ମଧ୍ୟ ଆସୁଛି ଅମର, ଯଦି ଦଳ ନ ହେଇକି ସାମୁଖ୍ୟ କିଛି ହେଉଛି, ଆଉ ସେଇ ସାମୁଖ୍ୟରେ ଅମର ବାବୁଙ୍କ ଭଳି ନେତା ରହୁଛନ୍ତି, ବିଜୁ ବାବୁଙ୍କ ଅନୁଗାମୀ ରହୁଛନ୍ତି।
ପ୍ରଥମେ କହୁଛି ଶୁଣନ୍ତୁ, ଆଞ୍ଚଳିକ ଦଳ ଗଠନ କରିବାର ଆବଶ୍ୟକତା ଅଛି ଏବଂ ମୁଁ ସେଇଟାରେ ଅସ୍ୱୀକାର କରିବି ନାହିଁ, କିନ୍ତୁ ମୁଁ ସାମୁଖ୍ୟ କ'ଣ ବୁଝିପାରେ ନାହିଁ।
ଆଜ୍ଞା,
ସେ ଦଳ ଗଠନ ହେଲା ପରେ ଯାଇକରି ଗୋଟେ ଫ୍ରଣ୍ଟ ଗଢ଼ାଯାଏ, ଏ ଆମ ଦଳ ଆଉ କେଉଁ ଦଳ ସମଭାବାପନ୍ନ ଦଳମାନଙ୍କୁ ନେଇକରି ସାମୁଖ୍ୟ ଗଠନ କରାଯାଏ। ମୁଁ ସେ ସାମୁଖ୍ୟ ଗଠନର ପ୍ରକ୍ରିୟାଟା କ'ଣ ଜାଣିପାରୁନାହିଁ ବା ବୁଝିପାରୁନାହିଁ। ମୁଁ ଟିକେ ସେ ଦୃଷ୍ଟିରୁ ରାଜନୀତିରେ ବହୁତ ବଡ଼ ପଛୁଆ ଲୋକ, ଯେଉଁଥିପାଇଁ କି ମୁଁ 2004 ମସିହା ପରେ ମୁଁ ବାହାରକୁ ଚାଲିଗଲି, ରାଜନୀତି ବାହାରକୁ ଚାଲିଗଲି। ମୁଁ ଏସବୁ କଥା ବୁଝିପାରେ ନାହିଁ। ଏଇ ଯେଉଁମାନେ ଏଇ ଯେଉଁ କଥା ଗୁଡ଼ିକୁ ତିଆରି କରୁଛନ୍ତି ବା ମନରେ ରଖିଛନ୍ତି, ସେଇମାନେ ହିଁ କେବଳ କହିପାରିବେ ସାମୁଖ୍ୟ ଆଉ ଦଳ ଭିତରେ ତଫାତ୍ କ'ଣ, ମୁଁ କହିପାରିବି ନାହିଁ।
ଅମରବାବୁ କିଛି କହିବା ପାଇଁ ଚାହିଁବେ, ସାମୁଖ୍ୟ ଦଳ ଭିତରେ ଫରକ କ'ଣ?
ସାମୁଖ୍ୟ ଦଳ ଭିତରେ 95 ଜାଣିଛନ୍ତି, ଆଉ ଅଧିକ କିଏ ଜାଣିଛନ୍ତି? 95 ସାମୁଖ୍ୟ ଜାଣିଛନ୍ତି, ଦଳ ବି ଜାଣିଛନ୍ତି। ସିଏ ତାକୁ ଭିନ୍ନ ଭାବରେ କହିବାକୁ ଚାହୁଁଛନ୍ତି ଏବଂ ବର୍ତ୍ତମାନ ସେ ସ୍ଥିତି ମୋର ମତ ଅତି ସ୍ପଷ୍ଟ।
କୋଉ ଦଳ ମତେ ଟିକେ ହଁ କହିଥିଲି ପରା, ବିଜେପି ସାଙ୍ଗରେ ସାମୁଖ୍ୟ ଗଢ଼ା ହେଇଥିଲା।
ସେ ସ୍ଥିତି ହୋଇନାହିଁ। ଯେତେବେଳେ ଆଞ୍ଚଳିକ ଦଳ କି ଜାତୀୟ ଦଳ ଏ ରାଜନୀତି ଆଲୋଚନା କରିବା।
ଆରେ ଦଳ ଗଢ଼ିଥିଲେ ବିଜେଡି ଏବଂ ସାମୁଖ୍ୟ ଗଢ଼ା ହେଇଥିଲା।
ରାଜନୈତିକ ସାମୁଖ୍ୟ ନୁହେଁ, ମେଣ୍ଟ ହେଇଥିଲା। ସାମୁଖ୍ୟ କ'ଣ ତାକୁ କୁହାଯିବ ନା, ସେ ମେଣ୍ଟ ହେଇଥିଲା। ରାଜନୈତିକ ଦଳ ବିଭିନ୍ନ ମେଣ୍ଟ ହେଉଛି, କିନ୍ତୁ ସେଟା ସାମୁଖ୍ୟ କ'ଣ କୁହାଯିବ?
ମେଣ୍ଟ ମୁଁ ସେଇ କଥାଟା ବୁଝିପାରୁନି। ସାମୁଖ୍ୟ ମାନେ ଫ୍ରଣ୍ଟ।
ସେଠି ଫ୍ରଣ୍ଟ ଯୋଉଠି ଜାତୀୟ ସ୍ତରରେ ହେଇଛି, ଭିନ୍ନ କଥା।
ଆଉ ଗୋଟେ ଫ୍ରଣ୍ଟ ଗଢ଼ା, ସାମୁଖ୍ୟର ଇଂରେଜୀ ଶବ୍ଦ ହେଉଛି ଫ୍ରଣ୍ଟ। ମୁଁ ବୁଝିପାରେ ନାହିଁ। ମତେ ଟିକେ ଅମର ବାବୁ ମୋ ଠାରୁ ରାଜନୀତିରେ ବହୁତ ଅଧିକ ଶିକ୍ଷିତ, ଅଧିକ ଭାବରେ, ନହେଲେ ମୁଁ ଫେଲ୍ ହେଇକିରି 4 ମସିହାରୁ ବାହାର ନଥାନ୍ତି।
ନାଇଁ,
ମୁଁ ପଦାରେ ରହିଛି ଏବଂ ଅମର ବାବୁ ସରକାରରେ ରହି ରହିକିରି ଏପର୍ଯ୍ୟନ୍ତ ରହିଥିଲେ। ଏଣୁ ମୁଁ ସେ ମୋ ଠାରୁ ନିଶ୍ଚିତ ଅଧିକ ଜାଣିଛନ୍ତି। ସେ ଟିକେ ମୋତେ ଏ ଯେଉଁ ଫ୍ରଣ୍ଟ ଆଉ ଆପଣଙ୍କର ଏ ଯେଉଁ ମେଣ୍ଟ, ଇଂରେଜୀ ଓଡ଼ିଆ ଏ ଶବ୍ଦ ଗୁଡ଼ିକର ମୋତେ ଟିକେ ବୁଝେଇ ଦେବେ।
ଦଳ। ସମୟ କମ୍ ଅଛି, ବୁଝେଇ ଦିଅନ୍ତୁ।
କେବଳ ରାଜନୀତି ମୋର ଏ କଥା ମୁଁ କହିସାରିଛି। ସେ କ'ଣ ଆପଣ ବୁଝିନାହାନ୍ତି? ଆପଣ ବୁଝିକି ଅବୁଝା ହେଲେ ମୁଁ କ'ଣ କରିବି? ଆପଣ ବୁଝିସାରିଛନ୍ତି। ଏଇ ଯେଉଁ ଫ୍ରଣ୍ଟ କଥା ବା ଯେତେବେଳେ ଉଠିବ ରାଜନୈତିକ କଥା, ବର୍ତ୍ତମାନ ସେ କଥା ଆଲୋଚନା ଭିତରେ ନାହିଁ।
ବୁଝି ନାହିଁ ବୋଲି କହିଲେ ତ ମୁଁ ପରା କହିଲି ମୁଁ କହିଲି ବୁଝିଥିଲେ, ମୁଁ ବୁଝିଥିଲେ ରାଜନୀତିରେ ଦୁଇ ହଜାର ଚାରି ପରଠାରୁ ଆଜି ପର୍ଯ୍ୟନ୍ତ ଜମା ନଥାନ୍ତି।
ସେ ଆସିବାର ଫ୍ରଣ୍ଟ ହେବାର କୌଣସି ସମ୍ଭାବନା ନାହିଁ। ବର୍ତ୍ତମାନ ପାଇଁ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।